ମାନେ ଏବଂ ଆଲଟମାନେ ଝୁଲିବାକୁ ଲାଗିଲେଣି। ଅପରପକ୍ଷରେ ସମସ୍ତେ ଏଠି ଏକତାର ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ଭାବନା, ଗୋଟିଏ ଦୃଶ୍ୟ, ଗୋଟିଏ ବିଚାର। କ'ଣ କ'ଣ ନା ଇଏ ଶୂନ୍ୟ ପହଣ୍ଡିରେ ଆସନ୍ତି। ଆପଣମାନେ ଜାଣିଛନ୍ତି ଏଠି କେତେବେଳେ କ'ଣ ହୁଏ ତାହା ବିଧି ବ୍ୟବସ୍ଥା ଭିତରେ ହୁଏ। ଏଠି ସମସ୍ତ କାର୍ଯ୍ୟ ଗୁଡ଼ିକ ସ୍ଥିରୀକୃତ ହେଇଛି। ଭଗବାନ ନିଜେ ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ନିଜର ସମସ୍ତ କଥା ଗୁଡ଼ିକ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଏଠି କ'ଣ ହେବ, କେତେବେଳେ ମୁଁ ଉଠିବି, କ'ଣ ଖାଇବି, କ'ଣ କରିବି, ଏ ସମସ୍ତ କଥା ଗୁଡ଼ିକ ପ୍ରଥମରୁ ବିଧି ନିର୍ଦ୍ଦିଷ୍ଟ ହେଇଅଛି। ସୁତରାଂ ସେଥିପାଇଁ ଭକ୍ତକୁ ବେଶୀ କଷ୍ଟ କରିବାକୁ ପଡ଼େ ନାହିଁ, ଏଠି କିଛି ମୁଣ୍ଡ ଲଗାଇବାକୁ ପଡ଼େ ନାହିଁ। ଏଠି ସ୍ୱତଃ ସ୍ୱତଃ ଆହା ଆସୁଛନ୍ତି ବୋଧହୁଏ ସୁଦର୍ଶନ ମହାପ୍ରଭୁ, ସୁଦର୍ଶନ ମହାଜ୍ୱାଳ ସୂର୍ଯ୍ୟକୋଟି ସମପ୍ରଭ, ଯିଏ ହେଉଛନ୍ତି ଭଗବାନଙ୍କର ଆୟୁଧ, ଯିଏ ହେଉଛନ୍ତି ଭଗବାନଙ୍କର ଚକ୍ରରାଜ ସୁଦର୍ଶନ, ଯିଏ ଆସନ୍ତି ଶୂନ୍ୟ ପହଣ୍ଡିରେ। ଆପଣମାନେ ଜାଣିଛନ୍ତି ଯେତେବେଳେ ଯାହା କରିବାକୁ ପଡ଼େ। ଏବଂ ବଳଭଦ୍ର ଯେ ସମ ହୋଇ ରୁକ ଯେ ସୁଭଦ୍ରା ବୋଲାଇ, ଯଦୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ। ଭଗବାନଙ୍କର ଚରମ ଆୟୁଧ, ପରମ ଆୟୁଧ ହେଉଛନ୍ତି ସୁଦର୍ଶନ। ଏ ପହଣ୍ଡିର ଆଦ୍ୟ ପର୍ବ ମାତ୍ର। ପ୍ରଭୁ ଯେତେବେଳେ ଯାହା କରିଛନ୍ତି ଆପଣମାନେ ଏକଥା ଭଲ ଭାବରେ ଜାଣନ୍ତି। ଶ୍ରୀକ୍ଷେତ୍ରରେ ସୁଦର୍ଶନଙ୍କର, ସୁତରାଂ ଚକ୍ରଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏବଂ ଯେତେବେଳେ ଯେତେବେଳେ ପ୍ରଭୁ ଯେତେବେଳେ ଯାହା କରିଛନ୍ତି ଚକ୍ରକୁ ଏବଂ ଚକ୍ରକୁ ଆଧାର କରିକିରି, ଏବଂ ସୁତରାଂ ଗୋଟେ ଉତ୍କଳୀୟ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯଦି କିଏ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ତାହେଲେ ବଡ଼ଦାଣ୍ଡରେ ଠିଆ ହେଇ ନୀଳଚକ୍ରକୁ ଯଦି ଦେଖିଲା, ତାକୁ କହନ୍ତି ଚକ୍ରମଣୋହି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜାଟିଏ ସମର୍ପିତ କରିଦେଲେ ଯେତିକି ଫଳ ମିଳେ, ସୁଦର୍ଶନଙ୍କୁ ଆକାଶରେ ଶୂନ୍ୟରୁ ଦର୍ଶନ କରି ଯଦି ଟିକିଏ ଆପଣ ନୈବେଦ୍ୟକୁ ଅର୍ପଣ କରିଦିଅନ୍ତି, ସେଇ ଫଳ ଆପଣଙ୍କୁ ପ୍ରାପ୍ତ ହୁଏ। ସୁତରାଂ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି ଉଦ୍ଧରିଲେ ଆପଣ ଆହେ ନୀଳ ଶୈଳ। କବିମାନଙ୍କ ଭିତରେ ଗୁଞ୍ଜରିତ ହେଇଛି ସେଇ ଯେଉଁ ସୁନ୍ଦର ଭାବନା, ସେଇ ଯେଉଁ ସୁନ୍ଦର ପଦ୍ୟାବଳୀ, ସେଇ ଯେଉଁ ସୁନ୍ଦର ଶବ୍ଦାବଳୀ। ଛତ୍ର ଆଲଟର ଘଣ୍ଟନାଦର କୁହତାନ ଭିତରେ ଆଜି ଆସୁଛନ୍ତି ସୁଦର୍ଶନ ମହାଜ୍ୱାଳ ସୂର୍ଯ୍ୟକୋଟି ସମପ୍ରଭ। ଏବଂ ଅଜ୍ଞାନ ତିମିରାନ୍ଧସ୍ୟମ ବୈଷ୍ଣବାସ୍ତ୍ର ନିକେତନମ, ଯେ ବୈଷ୍ଣବର ଅସ୍ତ୍ର ଦ୍ୱାପର ଯୁଗରେ, ତ୍ରେତା ଯୁଗରେ ଭଗବାନ ତ ପ୍ରସ୍ତୁତ ଥିଲେ ରାମ ଅବତାରରେ। ତ ଇନ୍ଦ୍ର ଯେତେବେଳେ ବଦ୍ଧ କରୁଥିଲେ କୁମ୍ଭକର୍ଣ୍ଣକୁ, ଯେତେ ଶର ପ୍ରୟୋଗ କରୁଥିଲେ କୁମ୍ଭକର୍ଣ୍ଣ କିଛି କ୍ଷତି ହେଉନଥିଲା। ପ୍ରଭୁ ବିଚାର କରିଥିଲେ ଯେ ଆରେ ହେ, ମୁଁ ଚକ୍ର ଧାରଣ କରିଥିଲେ ବୋଧହୁଏ ଭଲ ହେଇଥାନ୍ତା ନା। ସେଥିପାଇଁ ଶଙ୍ଖ ଚକ୍ର ଗଦା କମଳ କରେ ଧରିବି ନାହିଁ, ଗରୁଡ଼ ପୃଷ୍ଠେ ନ ବସିବି କାଣ୍ଡ କୋଦଣ୍ଡ ବହି। ପ୍ରଭୁ କହିଥିଲେ ମୁଁ ଚକ୍ର ଧାରଣ କରିବି ନାହିଁ ତ୍ରେତା ଯୁଗରେ। ସେଥିପାଇଁ ପ୍ରଭୁ କୁମ୍ଭକର୍ଣ୍ଣକୁ ବଦ୍ଧ କଲାବେଳେ ଚକ୍ରକୁ ମାନେ ସୁତରାମ ଶରକୁ ଚକ୍ରାକୃତି କରି ପ୍ରଭୁ ତାକୁ ବଦ୍ଧ କରିଥିଲେ। ଏବଂ ଦ୍ୱାପର ଯୁଗରେ ଆପଣ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସେଦିନ ଲତାର ଦୋଳି ଭିତରେ ପ୍ରଭୁ ଆଉଜି ଯାଇଥିଲେ, ମନେ ପଡ଼ିଗଲା, କହିଥିଲେ ହେ ଚକ୍ର, ପ୍ରଦ୍ୟୁମ୍ନ ମାରି ଚକ୍ର ଗଲା ଆଉ କରକୁ ନ ଫେରିଲା। ସେତେବେଳେ ଆପଣମାନେ ଜାଣିଛନ୍ତି ଇଏ କିଏ? ଇଏ ହେଉଛନ୍ତି ଜଗନ୍ନାଥଙ୍କର କ୍ରିୟା ଶକ୍ତି, ଲୀଳାର ପ୍ରତୀକ, ଯିଏ ଅନ୍ଧାର ଦୂର କରି ଯାତ୍ରା ସିଦ୍ଧି କରନ୍ତି। କୋଟି ସୂର୍ଯ୍ୟର ସମ୍ମିଳିତ ପ୍ରଭା, ସେ ମହୋଜ୍ଜଳ, ସେ ଜ୍ୟୋତିର୍ମୟ, ସେ ଦ୍ରୁତଗାମୀ। ଏବଂ ସେ ବସନ୍ତି କେଉଁଠି ନା ଦେବୀ ରଥରେ। ସେ ଦେବୀ ରଥରେ ବସନ୍ତି। କ'ଣ ପାଇଁ ସେ ଦେବୀ ରଥରେ ସ୍ଥାନିତ ହୁଅନ୍ତି? ଏହାର କ'ଣ କାମ ଅଛି ନା ସବୁବେଳେ ଏ ହେଉଛନ୍ତି ଶକ୍ତିର କ୍ଷେତ୍ର, ଏ ଶକ୍ତିର ପ୍ରତୀକ। ଆଉ ଭଗବାନ ତଜି ଅସନ ନର ସର୍ଜି ଜାତ କୁତୁରୁ ନର ଅର୍ଜିତ ଦୂରିତ ଚୟ ଛେଦନ କାମେ ତାଙ୍କୁ ଦକ୍ଷ ମାର୍ଗେ ବହନ୍ତି। ପ୍ରଭୁ ଏ ଗ୍ରନ୍ଥକର୍ତ୍ତାର ଶ୍ରେଷ୍ଠ ସମ୍ପତ୍ତି। ଏ ସ୍ତମ୍ଭାକୃତି ଏବଂ ଚକ୍ରାକୃତି ଏ ଦୁଇଟିର ମିଳନର କଥା ଏଠି ଘଟିଛି। ଅର୍ଥାତ୍ ପ୍ରଥମଂ ଶୁକ୍ଳବର୍ଣ୍ଣାଭଂ ସାର ଦେନ୍ଦୁ ସମପ୍ରଭଂ ଆରକ୍ତାୟ ମହାକାୟଂ ସଟା ବିକଟମସ୍ତକಂ, ଦ୍ୱିତୀୟಂ ପୁଣ୍ଡରୀକାଖ୍ୟಂ ନୀଳ ଜିମୁତ ସର୍ନିଭಂ ଅତସି ପୁଷ୍ପସଙ୍କାଶಂ ପଦ୍ମ ଯତ୍ରାୟତକ୍ଷଣಂ, ତୃତୀୟ ସ୍ୱର୍ଣ୍ଣବର୍ଣ୍ଣାଭଂ ପଦ୍ମପତ୍ରାୟତେ କ୍ଷଣಂ, ବିଚିତ୍ର ବସ୍ତ୍ରଂ ସଞ୍ଚାନମ ହାର କେୟୁର ଭୂଷତମ। ଆପଣମାନେ ଜାଣିଛନ୍ତି, ତାଙ୍କର ପହଣ୍ଡି ହୁଏ ନାହିଁ, ସେ ସ୍କନ୍ଧାରୂଢ଼ ହେଇ ଆସନ୍ତି। ସେ ପ୍ରଭୁଙ୍କର କ୍ରିୟାଶକ୍ତିର ଏବଂ ଲୀଳାଶକ୍ତିର ଦୁଇଟି ଯାକର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରନ୍ତି। ତାଂ ବୀକ୍ଷ୍ୟ ପୀଡ଼ିତ ଗଜಂ ସହସାବତୀର୍ଯ୍ୟ ସଗ୍ରାହମାସୁ ସରସଃ କୃପୟୋଜ୍ଜହାର ଦ୍ୱାରଦ୍ୱୀପା ପିତ ଗଜାଦ ଅରିଣା ଗଜେନ୍ଦ୍ର ସମ୍ପଶ୍ୟତାଂ ହରିରବୁ ମୁଚୟ ସ୍ତ୍ରିୟାଣମ। ସୁଦର୍ଶନ ଆପଣ ଜାଣିଛନ୍ତି ଭଲ ଭାବରେ, ବଳଭଦ୍ର ହେଉଛନ୍ତି ଶେଷନାଗଙ୍କର ଅବତାର, ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଷ୍ଣୁଙ୍କର ଅବତାର, ମା ସୁଭଦ୍ରା ହେଉଛନ୍ତି ଶକ୍ତି, ଶ୍ରୀ ସୁଦର୍ଶନ ହେଉଛନ୍ତି ଆୟୁଧ ଦେବତା। ଚଣ୍ଡୀଏ ଚକ୍ର ରଚିଛନ୍ତି। ସୁନ୍ଦର ଭାବରେ ଭଞ୍ଜ ଲେଖିଛନ୍ତି ସେଦିନ କଥା। ଯେତେବେଳେ ଚକ୍ର ଚଣ୍ଡ ହେବାରୁ ଚାଳି ଦକ୍ଷିଣୁ ତାକୁ ଚରମ ୟୁଧ କଲକିଳ ହେ ନୀଳାଦ୍ରିଶ। ଏଠି ଅହଙ୍କାର ପଟାନ, ଯିଏ ଅହଙ୍କାର କରେ ବୁଲୁଣ୍ଠିତ କରନ୍ତି ପ୍ରଭୁ ତାକୁ। ଏଠି ଅହଙ୍କାର ଆତ୍ମବଡ଼ିମାର ଆତ୍ମପ୍ରକାଶ କରିଯାଇପାରେ ନାହିଁ। ଯାଜପୁରର ଶୁଭସ୍ତମ୍ଭ, ଭୁବନେଶ୍ୱର ପରଶୁରାମେଶ୍ୱର ମନ୍ଦିରର ଜ୍ୟୋତିସ୍ତମ୍ଭ ଏଇ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବଂ ଜଣେ ମୋତେ ଭକ୍ତ କହୁଥିଲେ, ଯାହାଙ୍କୁ ଦର୍ଶନ କଲେ ସୁଦର୍ଶନ ହେଇଯାଏ। ଆପଣମାନେ ଦେଖିବେ, ଯେତେବେଳେ ଚକା ଆଖିରେ ଆଖି ମିଶିଯାଏ, ଭକ୍ତଟିଏ ସମସ୍ତଙ୍କୁ ଭୁଲିଯାଏ। ସେଠି ଯେଉଁ ଦଶାବତାର ମୂର୍ତ୍ତି ରହିଛନ୍ତି, ସେଠି ଯେଉଁ ସପ୍ତାବତାର ମୂର୍ତ୍ତି ରହିଛନ୍ତି, ସମସ୍ତଙ୍କୁ ଆଖି ଉପରକୁ ଉଠିଯାଏ। କିନ୍ତୁ ଯେତେବେଳେ ଦର୍ଶନ ସିଦ୍ଧ ହୁଏ, ଯେତେବେଳେ ଆପଣ ସୁଦର୍ଶନକୁ ଦର୍ଶନ କରନ୍ତି ଏବଂ ପୁରୀର ଅଘୋର ଯଜ୍ଞସ୍ତମ୍ଭ ଏହି ଧାରାରେ ଆସିଛନ୍ତି ସୁଦର୍ଶନ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ନମଶ୍ଚକ୍ରଂ ମହାଚକ୍ରଂ ଜ୍ୟୋତିଶ୍ଚକ୍ର ମହାପ୍ରଭ ଆୟାତୁ ଦିବ୍ୟ ବପୁଷ ବିଷ୍ଣୁର ଆୟୁଧ ଉତ୍ତମମ। ଇଏ ହେଉଛନ୍ତି ବିଷ୍ଣୁଙ୍କର ଚରମ ଆୟୁଧ, ଇଏ ଉତ୍ତମ ଆୟୁଧ। ଆଉ ଆପଣମାନେ ଭଲ ଭାବରେ ଜାଣନ୍ତି, ଇଏ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ହିସାବ ରକ୍ଷକ। ଏ ହିସାବ ଦିଅନ୍ତି, ଇଏ ଶ୍ରୀମନ୍ଦିରର ସମସ୍ତ ହିସାବ କାର୍ଯ୍ୟ କରନ୍ତି। ଗହ୍ମା ପୂର୍ଣ୍ଣିମାରେ, ରକ୍ଷାବନ୍ଧନରେ ଏହି ଆଜ୍ଞାମାଳ ପ୍ରାପ୍ତ ହୋଇ ମାର୍କଣ୍ଡେଶ୍ୱର ମନ୍ଦିରକୁ ଇଏ ପରିଦର୍ଶନ କରନ୍ତି। ଦୃଶ୍ୟମାନ ହେଉଛନ୍ତି ସାଧୁ ସନ୍ଥ, ଆପଣମାନେ ଭଲ ଭାବରେ ବୁଝିଛନ୍ତି। ପହଞ୍ଚିବା ଏଠି ନୀଳ ଆକାଶ, ସେଇଠି ମୋର ମନେ ପଡ଼େ, ପ୍ରତିବର୍ଷ ଜଣେ ସାଧୁ ଏଡ଼େ ବଡ଼ ଧୂପକାଠି ଆଣିକିରି ଆସୁଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଉଛନ୍ତି। ଏ କିଛି କମ୍ କଥା ନୁହେଁ। ମୁଁ କହୁଥିଲି, ଏ ସମର୍ପଣ ଦାଣ୍ଡ, ଏ ସମର୍ପଣର ବଡ଼ ଦାଣ୍ଡ, ଏ ସମର୍ପଣର ପ୍ରଭୁ। ଏଠି ସମସ୍ତେ ସମର୍ପିତ। ପ୍ରଭୁ ଏଠି ଭକ୍ତ ପାଇଁ ସମର୍ପିତ, ଭକ୍ତଟିଏ ପ୍ରଭୁ ପାଇଁ ସମର୍ପିତ। ଏଠି ଭକ୍ତ, ଏଠି ବଡ଼ଦାଣ୍ଡ, ଏ ପାଖରେ ଭଗବାନ, ସମସ୍ତେ ଏଠି ସମର୍ପିତ।